ବିପର୍ଯ୍ୟସ୍ତ ଅବସ୍ଥାରେ ପୁରୀ ଜିଲ୍ଲା ବଳଙ୍ଗା ମେଡିକାଲ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ବିଭିନ୍ନ କ୍ଷେତ୍ରରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଉକ୍ତ ସରକାରୀ ଡାକ୍ତରଖାନାରେ କିନ୍ତୁ ଡାକ୍ତର ନାହାନ୍ତି। ଏଭଳି ଘଟଣା ପୁରୀ ଜିଲ୍ଲା ବଳଙ୍ଗା ସରକାରୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଦେଖିବାକୁ ମିଳୁଥିବା ବେଳେ ଡାକ୍ତର ନଥିବାରୁ ସ୍ଥାନୀୟ ଆଖପାଖ ଅଞ୍ଚଳର ହଜାର ହଜାର ଜନସାଧାରଣ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ଏନେଇ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଓ ବଳଙ୍ଗା ବିକାଶ ମଞ୍ଚ ପକ୍ଷରୁ ବଳଙ୍ଗାରେ ସାମ୍ବାଦିକ ସମ୍ମିଳନୀ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମାଧାନ ପାଇଁ ଦାବି କରିଛନ୍ତି। ବଳଙ୍ଗା ପାଖାପାଖି ଅଞ୍ଚଳର ପ୍ରାୟ 12ଟି ପଞ୍ଚାୟତର ଜନସାଧାରଣ ଉକ୍ତ ମେଡିକାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ମେଡିକାଲରେ ଡାକ୍ତର ନଥିବାରୁ ଜଣେ ଫାର୍ମାସିଷ୍ଟ ହିଁ ଭରସା ପାଲଟିଛନ୍ତି। ଏଥିସହ ସାଧାରଣ ଲୋକେ ଏଠାରେ ରାତିକାଳୀନ ସେବା ଓ ଜରୁରୀକାଳୀନ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଦୀର୍ଘ 70 ବର୍ଷ ପରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ 80 ଲକ୍ଷ ଟଙ୍କା ବ୍ୟୟ କରାଯାଇ ଉକ୍ତ ମେଡିକାଲକୁ ନବୀକରଣ କରାଯାଇଛି। ହେଲେ ଉକ୍ତ ମେଡିକାଲରେ କିନ୍ତୁ ଡାକ୍ତର ନଥିବାରୁ ବଳଙ୍ଗାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ହେଲେ ଉକ୍ତ ମେଡିକାଲରେ କିନ୍ତୁ ଡାକ୍ତର ନଥିବାରୁ ବଳଙ୍ଗାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ହେଲେ ଉକ୍ତ ମେଡିକାଲରେ କିନ୍ତୁ ଡାକ୍ତର ନଥିବାରୁ ବଳଙ୍ଗାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଦଳିତ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ ଅଭିଯୋଗ କରିଛନ୍ତି।
ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଓ ବଳଙ୍ଗା ବିକାଶ ମଞ୍ଚ ମିଳିତ ଭାବରେ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ବଳଙ୍ଗାରେ ଯେଉଁ ସରକାରୀ ଡାକ୍ତରଖାନା ଅଛି ସମ୍ପୂର୍ଣ୍ଣ ଭାବରେ ଅଚଳ। ଏହି ଅଚଳର ଦୁଃଖ ଆଉ ଗାରିମାକୁ ନେଇ ଯେତେବେଳେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯାଉଛନ୍ତି ପୁରୀ ଜିଲ୍ଲାର ସିଡିଏମ୍ଙ୍କ ପାଖକୁ ଆଲୋଚନା କରିବା ପାଇଁ, ତାଙ୍କର ଯେଉଁ ଅଶାଳୀନ ବ୍ୟବହାର ସେଇଟାକୁ ବର୍ତ୍ତମାନ ବରଦାସ୍ତ କରିହେଉନି। ଆମେ ଏଥିରୁ ବୁଝିପାରୁଛୁ, ଏଇ ଯେଉଁ ଏଠି ଡାକ୍ତର ନ ରହିବାର ବୋଧେ ମୁଖ୍ୟ କାରଣ ହେଉଛନ୍ତି ସିଡିଏମ୍ଓ। ବାରମ୍ବାର ଅଭିଯୋଗ ଗଲାଣି, ଆମର ସଂଗଠନରୁ ଗଲାଣି, ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଗଲାଣି, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଠାରୁ ଅଭିଯୋଗ ଗଲାଣି, କିନ୍ତୁ ସିଡିଏମ୍କୁ ନିଦ ଭାଙ୍ଗୁନାହିଁ। ଏଠି ଜଣେ ଆୟୁଷ ଡାକ୍ତର କିଏ ଥିଲେ, ବର୍ତ୍ତମାନ କୁଆଡ଼େ ଗ୍ୟାପ୍ ହେଇଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ତେଣୁ ବଳଙ୍ଗା ଡାକ୍ତର ଯେଉଁ ଡାକ୍ତରଖାନାରେ ଯେଉଁ ଅସୁବିଧା ଅଛି, ଗୋଟିଏ ରୋଗୀ ବସିବା ପାଇଁ ଅପେକ୍ଷାଳୟ ନାହିଁ, ଆଶୁ ଚିକିତ୍ସା କରିବା ପାଇଁ ଯନ୍ତ୍ରପାତି ନାହିଁ ଉନ୍ନତ ଧରଣର, ତାପରେ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ନାହିଁ। ମହିଳାମାନେ ପ୍ରସୂତି ହେବା ପାଇଁ ମାନେ ଅଧିକରୁ ମାତ୍ରାଧିକ ପଇସା ଖର୍ଚ୍ଚ କରି ଯାଉଛନ୍ତି ଭୁବନେଶ୍ୱର, ଏବଂ ଗରିବ ନିରୀହ ଲୋକ ସେମାନେ। ତାପରେ ଗୋଟେ ଏଠି ଗୋଟେ ଡାକ୍ତର 24 ଘଣ୍ଟିଆ ଡାକ୍ତର ସେବା ମିଳୁନାହିଁ। ଲୋକମାନେ ଟିକିଏ କଥା ରେଫର, ଏଇଟା ହେଉଛି ରେଫର ହସ୍ପିଟାଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଛୋଟ ଛୋଟ ରୋଗରେ ମଧ୍ୟ ଏମାନେ ଯାଉଛନ୍ତି, 6 ନମ୍ବର ରେଫର ହେଉଛନ୍ତି। ତେଣୁ ଏଇ ବଳଙ୍ଗା ଡାକ୍ତରଖାନାର ଯେଉଁ ଦାବି ଆମର ଅଛି, ସିକ୍ୟୁରିଟି ବ୍ୟବସ୍ଥା କୁହନ୍ତୁ, ଯନ୍ତ୍ରପାତି କୁହନ୍ତୁ, ରୋଗୀ ଶଯ୍ୟା କୁହନ୍ତୁ, ଡାକ୍ତର ସେବା କୁହନ୍ତୁ, ନିରାମୟ ସେବା କୁହନ୍ତୁ, ଉନ୍ନତ ଧରଣର ଅପେକ୍ଷାଳୟ, ଶୌଚାଳୟ ସମସ୍ତ ଦିଆଯାଉ 7 ଦିନ ଭିତରେ। ଏବଂ ଯଦି ନ ଦିଆଯାଏ, ନିକଟ ଭବିଷ୍ୟତରେ ବଳଙ୍ଗା ବିକାଶ ମଞ୍ଚ, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଏବଂ ଗଣସଂଗଠନ ମାନେ ଯୋଗ ଦେବେ। ସମସ୍ତେ ମିଶି ଡାକ୍ତରଖାନା ସମ୍ମୁଖରେ ଆମରଣ ଅନଶନ ଦେବା ସହିତ ଲୋକମାନଙ୍କ ପାଇଁ ମରିବାକୁ ପଛେଇବେ ନାହିଁ।
ଏଥିସହ ପୂର୍ବରୁ ସ୍ଥାନୀୟ ବାସିନ୍ଦାମାନେ ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ତେବେ ବଳଙ୍ଗା ମେଡିକାଲରେ 24 ଘଣ୍ଟିଆ ଡାକ୍ତରୀ ସେବା ଯୋଗାଇ ଦେବା ସହ ମେଡିକାଲରେ ଆବଶ୍ୟକୀୟ ଅନୁଯାୟୀ ନର୍ସ, ଉନ୍ନତମାନର ମେଡିକାଲ ଯନ୍ତ୍ରପାତି, ଆମ୍ବୁଲାନ୍ସ ସେବା ଓ ମେଡିକାଲ ଶଯ୍ୟାରେ ଥିବା ରୋଗୀମାନଙ୍କୁ ଖାଦ୍ୟ ଯୋଗାଇବା ଆଦି ବଳଙ୍ଗା ବିକାଶ ମଞ୍ଚର ସଭାପତି ରାଜୀବ ଲୋଚନ ପୃଷ୍ଟି ଓ ଉପଦେଷ୍ଟା କୃପା ସିନ୍ଧୁ ଦତ୍ତ ଦାବି କରିଛନ୍ତି। ଜନସାଧାରଣଙ୍କ ହିତ ପାଇଁ ଯଦି ଆଗାମୀ 7 ଦିନ ମଧ୍ୟରେ ବଳଙ୍ଗା ସରକାରୀ ମେଡିକାଲରେ ଏହି ବିଭିନ୍ନ ସମସ୍ୟାର ସମାଧାନ ନ ହୁଏ, ତେବେ ଆସନ୍ତା 15 ତାରିଖରେ ବଳଙ୍ଗା ବିକାଶ ମଞ୍ଚ, ସ୍ଥାନୀୟ ବୁଦ୍ଧିଜୀବୀ ଓ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ଉକ୍ତ ମେଡିକାଲ ସମ୍ମୁଖରେ ଅମରଣ ଅନଶନ କରାଯିବ ବୋଲି ଦଳିତ ମହାସଂଘ ରାଜ୍ୟ ସଭାପତି ସେଠୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ବଳଙ୍ଗା ବିକାଶ ମଞ୍ଚର ସଭ୍ୟ ଉପଦେଷ୍ଟା। ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବଳଙ୍ଗା ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ରୋଗୀମାନେ ହନ୍ତସନ୍ତ ହୋଇ ବାହାରକୁ ଖର୍ଚ୍ଚାନ୍ତ ହୋଇ ଯାଉଛନ୍ତି। ଅନେକ ରୋଗୀ ବାଟରେ ମୃତ୍ୟୁବରଣ କରୁଛନ୍ତି ଏବଂ ସରକାରୀ ଡାକ୍ତର ଯିଏ ବି ଆସିଲେ ସେ ସକାଳୁ 2ଟା ପର୍ଯ୍ୟନ୍ତ ରହୁଛନ୍ତି, ତାଙ୍କ ଘରକୁ ରାତିରେ ରୋଗୀ ଆସିଲେ ରୋଗୀ ସାକ୍ଷୀ ଗୋପାଳ ପୁରୀ ଯାଉଛନ୍ତି। ବିଭିନ୍ନ ଔଷଧ ବି ନାହିଁ ଏବଂ ଡାକ୍ତରଖାନାରେ ଅନ୍ୟାନ୍ୟ କର୍ମଚାରୀ ବି ନାହାନ୍ତି। ଗୋଟେ ହାଣି ହେଇଗଲା କାହାର କି ପୋଡ଼ି ହେଇଗଲା, ଚିକିତ୍ସା କରି ବ୍ୟାଣ୍ଡେଜ୍ କରିବାକୁ ବି ଚତୁର୍ଥ ଶ୍ରେଣୀ କର୍ମଚାରୀ ନାହାନ୍ତି ଏବଂ ରୋଗୀଙ୍କର ଖାଦ୍ୟ ଦିଆଯାଉଥିଲା ସେତେବେଳେ, ବର୍ତ୍ତମାନ ରୋଗୀଙ୍କର ଖାଦ୍ୟ ବି ବନ୍ଦ ହୋଇଛି। ରୋଗୀମାନେ ଯାଉଛନ୍ତି, ଭୋକରେ ଯାଉଛି, ଭୋକ ଉପାସରେ ଘରକୁ ଯାଉଛନ୍ତି। ଏ ସମସ୍ତ ଏ ଅଞ୍ଚଳର ଲୋକ ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ଉକ୍ତ ଡାକ୍ତରଖାନାରେ ଚିକିତ୍ସା ସେବା ପାଇଥାନ୍ତି। ପାଖାପାଖି 15 ପଞ୍ଚାୟତରୁ ଉର୍ଦ୍ଧ୍ୱ ଲୋକ ଏ ଡାକ୍ତରଖାନାକୁ ପ୍ରତ୍ୟହ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ବଡ଼ ଅସୁବିଧାରେ ପଡ଼ୁଛନ୍ତି। ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ରହୁନାହାନ୍ତି ଏବଂ ରୋଗୀମାନେ ବଡ଼ କଲବଲ ଅବସ୍ଥାରେ ଅଛନ୍ତି। ତେଣୁ ତୁରନ୍ତ ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଏ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରୁଛୁ, ତୁରନ୍ତ ବଳଙ୍ଗା ସରକାରୀ ଡାକ୍ତରଖାନାର ଉନ୍ନତିକରଣ ହେଉ, ଜଣେ ସ୍ଥାୟୀ ଡାକ୍ତର ଆସନ୍ତୁ ଏବଂ ଜଣେ ମହିଳା ଡାକ୍ତର ଆସନ୍ତୁ ଏବଂ ବିଭିନ୍ନ ସରଞ୍ଜାମ ଯୋଗାଇ ଦିଆଯାଉ। ନହେଲେ ଯଦି 7 ଦିନ ଭିତରେ ବିଭାଗୀୟ କର୍ତ୍ତୃପକ୍ଷ ଏହାର କିଛି କର୍ଣ୍ଣପାତ ନ କରନ୍ତି କିମ୍ବା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏ ବଳଙ୍ଗା ବିକାଶ ପରିଷଦ ସଭ୍ୟ ତଥା ରାଜ୍ୟ ଅଧିବାସୀ ଉନ୍ନୟନ ସେଲର ସଭ୍ୟମାନେ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ ତୀବ୍ରତର ହେବ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଟୁମାଣି ଟିଭି।